ଟୋକା ପାଠ ପଢିବ, ବଡ଼ ମଣିଷ ହବ, ନିଜ ସାନ ଭାଇଟାକୁ ବି ମଣିଷ ଭଳି ମଣିଷ କରିବ। ହେଲେ କଣ ନା ନିଜେ ମଣିଷ ହେଲି ନା ଭାଇଟାକୁ ମଣିଷ ଭଳି ମଣିଷ କରେଇ ପାରିଲି। ଏ ବେଇମାନ ପୁରୁଷ ଗୁଡ଼ାକୁ ବିଶ୍ୱାସ କରି ମୁଁ ଧୋକା ଖାଇଗଲି, ଧୋକା।
ଅପା, ତତେ କେତେଥର ମନା କଲି ସେ ମଦ ଗୁଡ଼ା ପିଇନ ବୋଲି, କାହିଁ ପିଉଛ?
ନ ପିଇଲେ ମୁଁ ବଞ୍ଚିପାରିବିନି, ମରିଯିବି, ମରିଯିବି ମୁଁ। ବାପା ମା ଦିଟା କେତେ ସ୍ୱପ୍ନ ଦେଖିଲି, ମୁଁ ତୋତେ ମଣିଷ କରିଥାନ୍ତି, ହେଲେ କଣ କଲି? ମୁଁ ତୋତେ ଗୋଟେ ଅମଣିଷ ସଜେଇ ଦେଲି ରେ, ଅମଣିଷ ସଜେଇ।
ତୁ ମତେ ଅମଣିଷ କରୁନୁ, ଅମଣିଷ ସଜେଇ ଦେଇଛି ସେ ବେଇମାନ ବିବେକ ଜଗଦେବ।
ତୁ ଗୋଟେ କାମ କର, ତୋର ଯାହା ଟଙ୍କା ପଇସା ଦରକାର ସବୁ ଧରି ତୁ ଗାଁକୁ ପଳେଇ ଯା। ତୁ ଆଉ ଏଠି ରହନା, ପଳେଇ ଯା।
ନାଇଁ, ଛୋଟ ହେଇଥିଲି, ହାତ ଧରି ମତେ ତୁ ରାଜଧାନୀ ନେଇ ଆସିଲୁ, ଆଉ ଆଜି କହୁଛୁ ଚାଲିଯିବା ପାଇଁ? ନାଇଁ, ମୁଁ ଏଇଠି ରହିବି, ତୋ ରକ୍ଷା କବଚ ହେଇକି ରହିବି, ରକ୍ଷା କବଚ ହେଇ ରହିବ ବାପା।
ଆଉ ସେ ମୋତିଟାର ଏପର୍ଯ୍ୟନ୍ତ କିଛି ବି ସନ୍ଧାନ ମିଳୁନି। ସେ ମୋତିଟା ଯଦି ପୋଲିସ ଆଗରେ ପଡ଼ିଯିବ, ପୋଲିସ ଆଗରେ ସବୁ ସତ କଥା ଗୁଡାକ କହିଦିଏ ନା, ତାହେଲେ ଆମ ଭାଇ ଭଉଣୀ ଦିଟାଙ୍କ ହାତରେ ହ୍ୟାଣ୍ଡକଫ ପଡ଼ିଯିବ ରେ। ମୋ ହାତରେ ହ୍ୟାଣ୍ଡକଫ ପଡ଼ିଗଲେ ମୋର କିଛି ବି ପରବା ନାହିଁ, ହେଲେ ତୋ ହାତରେ ହ୍ୟାଣ୍ଡକଫ ମୁଁ ତୋ ଦେଖିପାରିବିନି, ମୋ ଛାତି ଫାଟିଯିବ, ମରିଯିବି ମୁଁ।
ହ୍ୟାଣ୍ଡକଫ ଆମ ହାତରେ ପଡ଼ିବନି, କାରଣ ମୋତିର ସନ୍ଧାନ ମିଳିଯାଇଛି।
କଣ କହୁଛୁ ତୁ?
ଅପା।
ତା ସନ୍ଧାନ ମିଳିଯାଇଛି? କୋଉଠି ଅଛି?
ଅଛି, ଅଛି, ସେ ବିବେକ ଜଗଦେବ ଘରେ। ଆଉ ପ୍ରୟାଗ ଜଗଦେବ ପାଖରେ ରହିଛି। ଆଉ ପ୍ରୟାଗ ଜଗଦେବ କିଏ ଜାଣିଛୁ?
କିଏ ସେଟା?
ପ୍ରୟାଗ ଜଗଦେବ ହଉଛି ବିବେକ ଜଗଦେବର ବଡ ପୁଅ। ଆଉ ବଣ୍ଟି କିଏ ଜାଣିଛୁ?
ବଣ୍ଟି କିଏ ସେଟା?
ବଣ୍ଟି ହଉଛି ତା ସାନ ପୁଅ।
ମିଠୁ, ମିଠୁ, କାହାଣୀଟା ଅଙ୍କା ବଙ୍କାଇ ସାପ ଭଳି ଆଗକୁ ଆଗକୁ ମାଡ଼ି ଚାଲିଛି ରେ। କେତେବେଳେ ଆମ ଭାଇ ଭଉଣୀ ଦିଟାକୁ ସେ ଚୋଟ ମାରେ।
ଆରେ, ସେ ସାପ ଚୋଟ ମାରିବା ପୂର୍ବରୁ ତା ଫଣାକୁ ମୁଁ ଭାଙ୍ଗି ଦେଇଦେବି।
ସେ ମୋତି ଆଉ ଜ୍ୟୋତି, ପ୍ରୟାଗ ଆଉ ବଣ୍ଟି, ଏଇ ଚାରିଟା ହେଲେ ମୋ ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣାହୁତି। ମିଠୁ, ତୁ ଗୋଟେ କାମ କର, ଆଜିର ଓକିଲ ସହିତ ପରାମର୍ଶ କର। ସେ ପ୍ରମୋଦ ମହାପାତ୍ର ସ୍ତ୍ରୀ ହିସାବରେ ତା ପ୍ରପର୍ଟିରୁ ମତେ ଯେମିତି 50% ସେୟାର ମିଳେ। ଆଉ ସେ ବିବେକ ଜଗଦେବ, ସେଇଟାର ଅବସ୍ଥା ମୁଁ ଏମିତି କରିବି ଯେ ନା ସେଇଟା ଭଲରେ ବଞ୍ଚି ପାରିବ ନା ଭଲରେ ମରିପାରିବ। ମିଠୁ, ତୁ ଗୋଟେ କାମ କର, ତୁ ତ ଟାୟାର୍ଡ ଅଛୁ, ଯା ଟିକେ ରେଷ୍ଟ ନେବୁ। ଆଗକୁ କଣ କରିବାକୁ ହବ ମୁଁ ଟିକେ ଡିପଲି ଚିନ୍ତା କରୁଛି। ଯା, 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 ଯା।
ଏଟା ଗୁଣ୍ଡାଟା କରିପାରୁନି, ଗୁଣ୍ଡାଟା କରିପାରୁନି। ଚେହେରା ନାହିଁ, କ'ଣ ଗୁଣ୍ଡା କରିବ?
କଣ କହିଗଲା ମୋତି? ତାହେଲେ ବିବେକ ଜଗଦେବର ବଡ ବୋହୂ, ଆଉ ଜ୍ୟୋତି ବିବେକ ଜଗଦେବର ସାନ ବୋହୂ। ତାହେଲେ ମୋତି ଯେତେବେଳେ ଜ୍ୟୋତିକୁ ଦେଖିବ, ଜ୍ୟୋତି ଯେତେବେଳେ ମୋତିକୁ ଦେଖିବ, ବିବେକ ଜଗଦେବ ଘରେ ତ ଗୋଟେ ଆଟମ ବମ୍ ବିସ୍ଫୋରଣ ହବ।
ଏ କାଞ୍ଚନ, ଏ ତୁ କୁଆଡେ ଗଲୁ? ଆ ଶୀଘ୍ର।